ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର ଆଉ ଗୁଡ଼୍ ଇଭିନିଂ। ସନ୍ଧ୍ୟାର ଟାଇମ୍ ହେଉଛି ଏଇଟା। ଭଏସ୍ ଓଭର୍ କରୁଛି କାହିଁକିନା ଆସିକି ଆଉ କିଛି ଭିଡ଼ିଓ ବନେଇନଥିଲି, ଦେହ ଭଲ ନଥିଲା, ବାନ୍ତି ଫାନ୍ତି କରିକି ଟ୍ରେନରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଆଉ ହେଉଛି ତା ବାପା ପଚାରୁଥିଲେ, ମାନେ ସ୍ୱେଟର୍ ହେରିକା ମୋର କିଛି ନଥିଲା, ଥଣ୍ଡାରେ ଦେହ ହାତ ଖାଲି ଥରୁଥିଲା। ସେଠି ମୋତେ ପଚାରୁଥିଲେ, ଆଉ ମୁଁ ଯାଉଛି ତୁମ ପାଇଁ ଜ୍ୟାକେଟ୍ ହେରିକା ନେଇ ଆସିବି, ଆଉ କ'ଣ ଖାଇବ କୁହ, ଏକାଥରେ ନେଇକି ଆସିବି। ତ ପଚରା ପଚରି କରିକି ସେ ତାଙ୍କର ଆମକୁ ଛାଡ଼ିଦେଲେ। ଆମେ ସେ ଷ୍ଟେସନରେ ବସିଥିଲୁ। ସେ ତାଙ୍କର ବାପ ପୁଅ ଗଲେ ମାର୍କେଟିଂ କରି କ'ଣ କିଣାକିଣି କରିକି ଧରିକି ଆସିଲେ। ମୁଁ ଯେ ଖାଲି ଶୀତ ମାର୍କେଟ ଯାଇଥିଲି ଆଉ ମାର୍କେଟରେ ବି ଆସିଲେ। ଆଉ ହେଉଛି ତାଙ୍କର ପୁଅ ସାଙ୍ଗ ସାଥିରେ ଦେଖା ହେଇଗଲେ, ଟିକେ କଥା ହେଇକି ଆସିଲେ। ତ ସେଇ କଥା କହୁଥିଲେ। ଆଉ ମୋ ପାଇଁ ଜ୍ୟାକେଟ୍ ନେଇକି ଆସିଲେ। ଯେଉଁ ମୋତେ ଏଠି କହୁଥିଲେ, ଟିକେ ପିନ୍ଧିକି ଚେକ୍ କରିକି ଦେଖ, ବଡ଼ ହେଉଛି ନା ଠିକ୍ ହେଉଛି ନା ନାହିଁ। ସେଇଠୁ ମୋତେ ଏଠୁ ବାହାର କରିକି ଏଠୁ ଦେଲେ ପିନ୍ଧିବାକୁ, ପିନ୍ଧେଇ ଦେଇଥିଲେ। ଆଉ ହେଉଛି ପିନ୍ଧେଇକି ଚେକ୍ କରିକି ଦେଖୁଥିଲେ, କହିଲେ ଦେଖିବା ଠିକ୍ ହେଉଛି ନା ନାହିଁ। ଆଉ ମୁଣ୍ଡରେ ଯେଉଁ ମଙ୍କି କ୍ୟାପ୍ ମାଙ୍କଡ଼ ଭଳିଆ ଦେଖାଯାଉଛି, ସେଇଟା କହୁଥିଲେ ଟିକେ ମୁଣ୍ଡରେ ଟିକେ ଲଗେଇକି ଦେଖିଲେ ଦେଖିବା କେମିତି ଦେଖାଯାଉଛି। ମୁଁ ମନା କରିଥିଲି, ମୁଁ କହିଲି ନାଇଁ, ହେରା ମୁଁ ଲଗେଇବିନି, ମୋତେ ଏଇଟା ଭଲ ଲାଗୁନି, ଆଉ ମୁଁ ଏଇଟା ପିନ୍ଧିବିନି। ନା, ପିନ୍ଧିକି ଦେଖ କେମିତି ଦେଖା ହେଉଛି ନା ନାହିଁ। ତା ସେଇଠୁ ପିନ୍ଧେଇକି ଚେକ୍ କରିକି ଦେଖୁଥିଲେ ମୁଣ୍ଡରେ ଲଗେଇକି। ପିଲାମାନେ ସବୁ ପୁରା ହସୁଥିଲେ, କହୁଥିଲେ ହଁ ମମି, ଭଲ ଦେଖାଯାଉଛି। ମୁଁ କହିଲି ନାଇଁ, ମୁଁ ମୁଣ୍ଡରେ ଲଗେଇବିନି, ମୋତେ ଏଇଟା ଭଲ ଲାଗୁନି, ମାଙ୍କଡ଼ ନାଖା ଦେଖାଯାଉଛି। ତ ଏମିତି ଟିକେ ମଜାମସ୍ତି ଚାଲିଥିଲା ସାଙ୍ଗମାନେ। ଜ୍ୟାକେଟ୍ ଆଣିକି ଆଣିଥିଲେ ଆଉ ଦୋସା ବି ଏଇଠି ଆଣିକି ଆସିଥିଲେ। ଆଉ ସିଏ ବାପ ପୁଅ ଖାଇଦେଇକି ପଳେଇ ଆସିଥିଲେ। ଆମ ମା ଝିଅଙ୍କ ନାଗି ଦୋସା ଆଣିକି ଆସିଥିଲେ, 2ଟା ଦୋସା ଆଣିଥିଲେ। ଆଉ ସେଠି ବସିକି କହିଲେ ଖାଇଦିଅ, ଟ୍ରେନ୍ ଲେଟ୍ ଅଛି, ଆମେ ଜଲ୍ଦି ପଳେଇଥିଲୁ। ଆଉ ଏଠୁ ଆମେ ଯେଉଁଠି ରହୁ ସେଠି ଗାଡ଼ି ମଟର ସୁବିଧା ନାହିଁ, ସେଥିପାଇଁ ଆଗୁଆ ଟିକେ ବାହାରିକି ଆସିଥିଲୁ ଭାରି। ତାପରେ ଦେହ ବି ବାନ୍ତି ବାନ୍ତି ମୋତେ ଲାଗୁଥିଲା, ଭଲ ଲାଗୁନଥିଲା କିଛି। ଆଉ ଦୋସା ଟିକେ ଆଣିଥିଲେ ଭାରି, କହିଲେ ଏଠି ଖାଇଦିଅ, ଟ୍ରେନ୍ ଆସିବାକୁ ଟାଇମ୍ ଲାଗିବ, ଏଠି ବସିକି ଖାଇଦିଅ। ଆଉ ତାଙ୍କୁ ଡାକିଲୁ ଖାଇବାକୁ, ସେ ଖାଇଲେନି। ଆମେ ଆମର ମା ଝିଅ ଖାଇଲୁ, ପୁଅ ଆମ ସାଙ୍ଗେ ଟିକେ ନାକୁ ଖାଇଲା। ତ ଖାଇକି ଏଠୁ ବସିଥିଲୁ। ଟ୍ରେନ୍ ଟାଇମ୍ ତ ଟ୍ରେନ୍ ତ ଲେଟ୍ ଥିଲା। ଖାଇକି ଟିକେ ଏଠି ବସିଥିଲୁ। ଭଲ ଲାଗୁନଥିଲା ଟୋଟାଲି ଦେହଟା, ମାନେ ବାନ୍ତି ବାନ୍ତି ଲାଗୁଥିଲା। ମୋର ଗାଡ଼ିରେ ବସିଲା ମାନେ ବାନ୍ତି ହେବ। ବାଇକ୍ ଛଡ଼ା, ବାଇକ୍ ଛାଡ଼ିଦେଲେ ଆଉ ଯେଉଁଥିରେ ବି ବସିଲେ ମୋର ବାନ୍ତି ପ୍ରବଳ।
Passengers are requested to take care of their belongings. यात्रियों से अनुरोध है कि वे Please enter the platform with proper ticket or platform ticket. कृपया उचित टिकट या प्लेटफॉर्म टिकट लेकर ही प्लेटफॉर्म में।
ମନ୍ଦିର ନାହିଁ, ସେ ଦୁର୍ନୀତି ନା ନାହିଁ? ସେ କେତେ ଟଙ୍କା ରୋଜଗାର କରିକି ଜାଣିଛ? 40,000।
ହା ହା କରିଦଉଛନ୍ତି।
40,000।
ପହଞ୍ଚିଗଲୁ ସାଙ୍ଗମାନେ ଢେଙ୍କାନାଳ ଷ୍ଟେସନ। ଏବେ ରେଡ଼ି ହେଇ ବାହାରୁଛୁ ଘରକୁ ଯିବା ପାଇଁକା। ହାଲତ ପୁରା ଖରାପ ଥଣ୍ଡାରେ, ଦେହ ବାନ୍ତି ହେଇକି।
ବାଜିବ ନା ଇଏରେ ଗୋଡ଼କୁ ହେଲା।
ତ ଅଧା ବାଟ ଆସିକି ସାଙ୍ଗମାନେ, ବ୍ୟାଗ ଗାଡ଼ି ଛିଣ୍ଡିଗଲା। ହେଉଛି ସବୁ ଏତେ ସାମାନକୁ ଛିଣ୍ଡିଗଲା, ଅଧା ଅଖା ଗଳି ପଡ଼ିଲା। ବାଟରେ ଠିଆ ହେଇକି ପୁଣି ତାକୁ ବାଗେଇକି ନେଇକି ଆଇଲୁ। ଜାଗା ହେଉନି, ମୁଁ କହୁଛି ଗାଡ଼ିରେ, ନା ହଁ ଜାଗା ହବ ହବ କହିକି ଜବରଦସ୍ତି ଧରିକି ଆସୁଛନ୍ତି। ଛୁଆ ଦୁଇଟା, ବ୍ୟାଗ, ସବୁ, ପୁଣି ଆମେ ଚାରି ଜଣ ମଣିଷ, ସେ ଗାଡ଼ି ଏତେ ଜିନିଷ ଲୋଡ଼, ଜାଗା ହବ, ଘରକୁ ଯାଇ ହେବ? ଖାଲି ଗାଲୁ ମାରିକି ଜବରଦସ୍ତି ହଁ ହଁ କରି ଧରିକି ଦେହ ମୁଣ୍ଡ କ'ଣ ହେଇଗଲାଣି ବାନ୍ତି କରି କରିକା। ଗଲେ ନା, ଛାଡ଼ି ଦେଇକି ଆସିବେ। ଧରନ୍ତି।
ଆରେ।
ଧରୁନୁ।
କିରେ?
ତ ଦେଖିପାରୁଥିବେ ଆପଣମାନେ, ସେ ଆମକୁ ଛାଡ଼ି ଦେଇକି, ପୁଅକୁ ମୋତେ ଏଇଠି ଗାଡ଼ିରେ ଜାଗା ହେଲାନି, ଜବର ଲୋଡ଼, ଛାଡ଼ି ଦେଇକି ସେ ଯାଇଛନ୍ତି। ଝିଅକୁ ଘରେ ଛାଡ଼ି ଦେଇକି ସାମାନ ପତ୍ର ରଖିଦେଇକି ଆସିବେ। ଆମେ ବାଟରେ ଠିଆ ହେଇଛୁ ଗାଁ ରାସ୍ତାରେ, ଆଉ ଛାଡ଼ି ଦେଇକି ଆସିଲେ ଆମକୁ ଏଠୁ ନେଇକି ଯିବେ।
ଜବର ଲୋଡ଼ ହେଇଗଲା, ବସିକି ଯାଇ ହେଲାନି ଗାଡ଼ିରେ। ଦେହ ବି ମୋର ଭଲ ନାହିଁ, ବାନ୍ତି ପ୍ରବଳ ହେଉଛି ଟ୍ରେନରେ ବସିକି ଆସିକି। ଆଉ ଜାଗା ହେଲାନି, ସେଥିପାଇଁ ସେ ଯାଇଛନ୍ତି ଛାଡ଼ି ଦେଇକି ଆସିବେ ଲଡ଼ି। ଦେଖିପାରୁଥିବେ ଆପଣମାନେ ଘର ଅବସ୍ଥା କ'ଣ ହେଇଛି ସବୁ। ଭାରି ଘର ଧାନ ଫାନ ଉଡ଼େଇକି ପୁରା ଛିନଛତ୍ର ସବୁ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଉଡ଼େଇଛନ୍ତି ମାନେ ପୁରା ମନ ଇଚ୍ଛା ପୁରା ଉଡ଼େଇଛନ୍ତି। ମଣିଷ ଏଠି ଘର ଦ୍ୱାର କରିକି ଅଛନ୍ତି, ଆଉ ସେମାନେ ଇଆଡ଼େ ସବୁ ଧାନ ଫାନ ପୁରା ଉଡ଼େଇଛନ୍ତି। ଆଉ ଏମିତି ଅମଣିଷ ସବୁ ଏଠି ରହୁଛନ୍ତି। ଧାନ ଫାନ ସବୁ ମେସିନରେ ଇଆଡ଼େ ଉଡ଼େଇଛନ୍ତି। ଆଉ ଏରା ଇଆଡ଼େ ଉଡ଼େଇଛନ୍ତି ସବୁ।
ହଁ ବା।
ହଁ,
ଇଆଡ଼େ ଉଡ଼େଇଛନ୍ତି ନା, ଏତେ ଉଡ଼ି ଆସିବ କୁଆଡ଼େ? ଏଇପଟେ ଉଡ଼େଇଛି କିଏ କି ଦେଖିଲ ଏଇଟା।
ଦେଖିବେ ସାଙ୍ଗମାନେ, ମାନେ ଏତେ ଅଭଦ୍ର ଲୋକ, ମାନେ ମଣିଷ ବାସ କରିକି ରହିଲେଣି, ଧାନ ଫାନ ଉଡ଼େଇକି ଘର ଦ୍ୱାର ସବୁ କେମିତି କରିଛନ୍ତି ଅବସ୍ଥା।
ଶହେ ଉଡ଼େଇଛନ୍ତି। ଏଇଠିକି।
ଦେଖିପାରୁଥିବେ ଆପଣମାନେ, ସବୁ ଧାନ ମାନେ ମେସିନରେ ସବୁ ଉଡ଼ଉଛନ୍ତି ନା, ସବୁ ଏଇଠି ସବୁ ମାନେ ଧାନ ରଖିଛନ୍ତି, ସବୁ ଖଳା କରିଛନ୍ତି ଏଇଠି। ଆଉ ପୁରା ମେସିନରେ ପୁରା ମୁହଁ କରିକି ପୁରା ମାନେ ଘର ଆଡ଼େ ସବୁ ଉଡ଼େଇଛନ୍ତି। ମାନେ ଦେଖନ୍ତୁ ଘର ମାନେ ଅବସ୍ଥା ସବୁ କ'ଣ ହେଇଛି। କେତେ ଅମାନସିକ ଲୋକ ଅଛନ୍ତି, ମଣିଷର କାଣ୍ଡ ଜ୍ଞାନ କିଛି ବି ନାହିଁ। ସେ ଲୋକଟା ଘର ଦ୍ୱାର କରିଛି, ଆମେ କେମିତି ତା ଘର ମୁହଁ ବାରି ଘର ଆଡ଼େ ଉଡ଼େଇବୁ? ସବୁ ଇଆଡ଼େ ଉଡ଼େଇକି ସବୁ କେମିତି କରିଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖିବି ଛାତ ଉପର ଅବସ୍ଥା। ତ ଘର ଦ୍ୱାର ବି ଚାରିଆଡ଼େ ପୁରା ଧୂସ, ପୁରା ଧାନ ଧୂସ ପୁରା ଭରିକି ରହିଛି। ମା ପାପା ଉପରକୁ ଯିବା, ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପର ଅବସ୍ଥା ଦେଖିବେ ସାଙ୍ଗମାନେ। ଏମିତି ଏତେ ଅଭଦ୍ର ଲୋକ। ଦେଖନ୍ତୁ ଛାତ ଉପର ଅବସ୍ଥା।